ପୋଟଳ ତରକାରୀ, ଭଜା କି କୁର୍ମା ଆଉ କେତେ ପ୍ରକାର ଖାଇ ଖାଇ ଯଦି ବୋର୍ ଲାଗୁଛେ ନ ବୋଲେ ଥରେ ଏନ୍ତା କରି ପୋଟଲ୍କେ ଆମେ କଷା ବନେଇ ଦେଖ୍ମା, ଯେନ୍ଟାକି କମ୍ ମସଲାରେ ବି ପୁରାପୁରି ଗ୍ରେଭି ବଢ଼ିଆ ମସଲା ଭଳିଆ ବି ହେବା ଆର୍ ଖାଏବାର୍ ଲାଗି ବି ବଢ଼ିଆ ଲାଗ୍ବା ଆର୍ ଦେଖ୍ବାର୍ ଲାଗି ବି ସୁନ୍ଦର ଲାଗ୍ବା। ବେଶୀ ମସଲା ବି ନି ପଡ଼ିଥାଏ କି ବେଶୀ ତେଲ ବି ନି ପଡ଼ିଥାଏ। ମୁଇଁ ଏଇଟା ନେଇଛେଁ ପୁରା ତାଜା ପୋଟଲ୍ 10-12ଟା ବି ହେବା। ପହିଲା ଟିକେ ମୁଇଁ ଧୁଇ ଧୁଆ ଦେଲି, ଛାନିଦେଲି, ତାପରେ ଏଟାକେ ମୁଇଁ କାଟ୍ମି। ଏଛେନ୍ ତ ପୋଟଲ୍ ମାନେ ପୁରା ଭଲ୍ ଭଲ୍ଟା ମିଲୁଛେ, ତାଜାଟା ମାନେ। ବେଶୀ ପୁରା ଅତି ଜୁର୍ଲାଟା ନାଇଁ ନେବେ କି କଷିଟା ନାଇଁ ନେବେ। ପୁରା ଅତି କଷି ଥିଲେ ବି ଭଲ୍ ନାଇଁ ଲାଗେ କି ବେଶୀ ଜୁରି ମଞ୍ଜି ଯାଇଥିଲେ ବି ଭଲ୍ ନାଇଁ ଦିଶେ। ଏଇଟା ଗୋଟେ ପାଚି ଯାଇଛେ, ତଥାପି ଗୋଟେ କାଟ୍ଲି ଯେ ଆର୍ ବାକିଟା ମାନେ ସବୁ ବଢ଼ିଆ ଅଛେ। ସବୁ କେନ୍ତା ମୁଇଁ ଟେଢ଼ା କଟ୍ରେ କାଟିଛେଁ। ଯାର୍ ପସନ୍ଦ ହିସାବେ ଟିକେ ଛୋଟ୍ କରିପାରବେ କି ଦୁଇ ଫାଲ୍ ବି ନେହେଲେ ମଝିନ ବି କରିପାରବେ। ସବୁକେ ଏଇଟା ମୁଇଁ ଏନ୍ତା କରି କାଟିଦେଲି, ଯେନ୍ଟା ପୁରା ଅତି ମଞ୍ଜି ଥିଲା ଟିକେ ମୁଇଁ ବାହାର କରିଦେଲି। ତାପରେ ଏଇଟା ମୁଇଁ ଆଲୁ ଗୁଟେ ବି ନେଇଛେଁ, ଯେନ୍ ଯଦି ଖାଲି ପୋଟଲ୍ରେ ବନାମି ବୋଇଲେ ବି ହେବା। ମୁଇଁ ଏଇଟା ଆଲୁ ଗୁଟେ ଦେଇ ଦେଇଛେଁ ଟିକେ ଭଲ୍ ଲାଗ୍ବା ବୋଲିକିରି। ଏଟାକେ ବି ବେଶୀ ଅତି ପୁରା ଛୋଟ ଛୋଟ ନି କର୍ବା କି ଅତି ବଡ଼ ବଡ଼ ନି କର୍ବା, ଏ ଟିକେ ଟିକେ ସାଇଜ୍ କର୍ମା, ଯେନ୍ଟାକି ପୋଟଲ୍ ସଙ୍ଗେ ବି ସିଝି ପାର୍ବା। ତାପରେ ଏଟା ମୁଇଁ ପାନି ପକେଇଦେନି, କଲା ନି ପଡ଼େନ ବୋଲିକିରି। ଆଲୁ ଟିକେ ଲଗେଇଦେଲେ ପୋଟଲ୍ ତରକାରୀରେ ବଢ଼ିଆ ଲାଗ୍ସି ବୋଲି ମୁଇଁ ଆଲୁ ଟିକେ ଏଇଟା ଦେଇଦେଲି। ଖାଲି ପୋଟଲ୍ରେ ବି କରିପାରବେ। ତାପରେ ଏଇଟା ମୁଇଁ କଢ଼େଇ ଗୋଟେ ମଡ଼ାଲି, ତେଲ ଟିକେ ଚାମଚ 2 ଚାମଚ ଦେଇଦେଲି। ତେଲ ଗରମ ହେଇସାରିଲା ପରେ ଏଇଟା ଗୁଟେକେ ଦେଇ ଦେଖିଲି ଆଲୁ ଗୁଟେକେ, ଯଦି ଗରମ ହେଲାନ ବୋଲେ ଆମେ ଦୁଇଟାକେ ମିଶେଇକରି ପକେଇଦେମା। ଯେନ୍ ଯଦି ଛାନବେ ବୋଲେ ବି ହେବା, ଲେକିନ୍ ଆରେ କମ୍ ତେଲରେ ଭଲ୍ ଲାଗ୍ବା, ଆମେ ଏନ୍ତା କରି ବନାମା। ଏଟାକେ ଟିକେ ଆମେ ସିଝବାର୍ ଲାଗି ଦେମା, ମଝିରେ ଥାଲି ଟିକେ ଢାକି ଦେମା ଆର୍ ମଝିରେ ମଝିରେ ଟିକେ ଟିକେ ଘାଣ୍ଟି ଦଉଥିମା। ତାପରେ ଏଇଟା ମୁଇଁ ମସଲା ବନାବାର୍ ଲାଗି ନେଇଛେଁ ପାତଲଘଣ୍ଟା ଦୁଇଟା, ଏଟାକେ ଛୋଟ ଛୋଟ କରି କାଟି ଦଉଛେଁ। ଆମେ ସବୁବେଲେ ତ ପୋଟଳ ତରକାରୀ କି ଭଜା ଆମେ କେତେ ପ୍ରକାରର ଆମେ ଖାଉଛୁଁ, ଆମେ ଥରେ ଏନ୍ତା କରି ପୋଟଲ୍କେ ବନେଇ ଦେଖ୍ମା। ତାପରେ ଏଇଟା ମୁଇଁ ମଝିରେ ଟିକେ ଘାଣ୍ଟି ସାରିଥିଲି ନ। ତାପରେ ଏଇଟା ଆରପାରେ ମୁଇଁ ଦେଖୁଛେଁ, ଯଦି ଆଲୁକେ ଗୋଟେ ଯଦି ଆମେ ପାତିଆରେ ଯଦି ଖୁବେଇ ଦେଖ୍ମା, ଯଦି ନି ସିଝିଥିବା ବୋଲେ ଟିକେ ହେବାର୍ ଲାଗି ଦେମା। ତାପରେ ଏଇଟା ମୁଇଁ ଉଇଲ୍ ଗୋଟେ ନେଇଛେଁ, ଆଉ ଏଇଟା ପାତଲଘଣ୍ଟାକେ ବି ପଛେ ଆମେ ଗ୍ରାଇଣ୍ଡିଙ୍ଗ କର୍ମା। ତାପରେ ଏଇଟା ମୁଇଁ ପହିଲା ଲେସୁନ୍ କେତେ 10-12 କଲି ନିଚେ ଦେଇଥିଲି ନ। ତାପରେ ଏଇଟା ଅଦା ଟିକେ ବି ଦେଇ ଦଉଛେଁ। ତାପରେ ଟିକେ ଆମେ ଧନିଆ ଜିରା ପାଉଡ଼ର ଟିକେ ଚାମଚେ 1.5 ଚାମଚ ଦେଇଦେମା। ତାପରେ ଏଇଟା ମୁଇଁ କଞ୍ଚା ମିର୍ଚା ଦୁଇଟା ନେଇଛେଁ, ଏଇଟାକେ ପାଏନ୍ ଟିକେ ଦେଇଦେଲି, ଆଉ ଟିକେ ଆମେ ବାଟି ଆନ୍ମା। ଯେନ୍ ଯଦି ଗୁଲା ଜିରା ଧନିଆ ଦେବେ ବୋଲେ ବି ହେବା। ତାପରେ ଏଇଟା ବି ଭଜା ହେଇଯାଉଛେ ନ। ଆମେ ଗୋଟେ ଏନ୍ତା ପାତିଆରେ ଟିକେ ଫାଲ୍ କରି ଦେଖ୍ମା, ଯଦି ଫାଲ୍ ହଉଛେ ବୋଲେ ଆଲୁ ଭଜା ହେଇଗଲାନ। ଯେନ୍ ଯଦି ଛାନିକରି କରବେ ବୋଲେ ବି ହେବା, ଛାନିକରି କରବେ ବୋଲେ ଆର୍ ଟିକେ ଜଲ୍ଦି ହେବା। ତାପରେ ଏଇଟା ଭଜା ହେଇଗଲାନ। ପୋଟଲ୍କେ ମୁଇଁ ପୁରା ବେଶୀ ବି ନି ଭଜା କରବା, ପୁରା ଅତି ଭଜା କରିଦେଲେ ବି ପୁରା ଶୁଖା ହେଇଗଲା ବୋଲେ ବି ଭଲ୍ ନି ଲାଗେ। ତାପରେ ଏଇଟା ମୁଇଁ ରାନ୍ଧବାର୍ ଲାଗି ସୋର୍ଷୋ ତେଲ୍ ନେଇଛେଁ। ଏଇଟା ବି ସୋର୍ଷୋ ତେଲ୍ ଚାମଚେ 2 ଚାମଚ ବାଇ ହେବା। ତାପରେ ଫୁଟିଗଲା ପରେ ଜିରା ଟିକେ ଫୁଟେଇଦେଲି। ତାପରେ ତେଜପତର ଦୁଇଟା ଆର୍ ଲବଙ୍ଗ ଦୁଇଟା, ଗୋଲମରିଚ 8-10ଟା ବାଇ ହେବା, ଆର୍ ଇଲାଚି ଗୋଟେ ଦୁଇଟା ଦେଇଦେଲି। ଆଉ ତାପରେ ଏଇଟା ମସଲାକେ ଦେଇଦେଲି, ଆରୁ ହଳଦୀ ଗୁଣ୍ଡ ଟିକେ, ମିର୍ଚା ଗୁଣ୍ଡ ଟିକେ ଏଟା ପକେଇଦେଲି। ଏଟାକେ ଆମେ ଟିକେ ଭଜା ହେବାର୍ ଲାଗି ଦେମା। ଟିକେ କମ୍ ତେଲ୍ ଦେଇଥିଲେ ଟିକେ କମ୍ ଜଲ୍ଦି ଭଜା ନି ହୁଏ। ଆମେ ଗ୍ୟାସ୍କେ ଟିକେ ସ୍ଲୋ କରି କରି ଆମେ ଭାଜି ତେଲ୍ ଯିମା। ତାପରେ ଏଇଟା ମୁଇଁ ପାତଲଘଣ୍ଟା ଯେନ୍ କାଟିକି ରଖିଥିଲି, ଏଇଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି। ବୋଲେ ଏଇଟା ପାତଲଘଣ୍ଟାକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା ବୋଲେ ମସଲା ଟିକେ ବହଲିଆ ହେଲା ବାଇ ହେବା ଆର୍ ଟିକେ ଗ୍ରେଭି ଭଲ୍ ହେବା। ତାପରେ ଏଇଟା ପାତଲଘଣ୍ଟା ଦେଇ ସାରିଲା ପରେ ବି ଆମେ ଏଟାକେ ଭଜା କର୍ମା, ଯେନ୍ତାକି ପାତଲଘଣ୍ଟାର ଆରୁ ବାସ୍ନା ନି ଆସେନ। ତାପରେ ଭଜା ହେଇସାରିଲା ପରେ ପାତଲଘଣ୍ଟା, ତାପରେ ଏଇଟା ଯେନ୍ ଆମେ ପୋଟଲ୍ ଆଲୁକେ ଛାନଲାଟାକେ ରଖିଥିଲୁ, ଭାଜଲାଟାକେ, ଏଟାକେ ବି ଆମେ ଦେଇକରି ମିନିଟେ 2 ମିନିଟ୍ ତକ୍ ଟିକେ ଆମେ କଷମା, ଯେନ୍ତାକି ମସଲା ଟିକେ ଭଲସେ ଭେଦଲା ବାଇ ହେବା ଆର୍ ମସଲାରେ ଭଜା ହେଲା ବାଇ ହେବା। ଏଟାକେ ଆମେ ଭାଜମା 2-4 ମିନିଟ୍ ପରେ ବଢ଼ିଆ ଲାଗ୍ବା। ତାପରେ ମୁଇଁ ପାଏନ୍ ଟିକେ ବାଇ ଦେଇଦେଲି, ବେଶୀ ନି। ଆର୍ ଏଟାକେ ଫେର୍ ପାରେ ଆମେ ଭାଜିତେ ଯିମା। ଏନ୍ତା କରି ଯଦି ଆମେ ପୋଟଲ୍କେ କର୍ମା, ରାନ୍ଧମା ବେଲେ ଏନ୍ତାଟା ପରଟା, ରୁଟି କି ଭାତେ, ପଖାଲ୍ ଭାତେ, ଶୁଖା ଭାତେ ବି ଆମେ ଖାଇପାର୍ମା। ତାପରେ ଢକନ୍ ଟିକେ ଢାବି ଦେଇଥିନି, ଟିକେ ମସଲା ଟିକେ ଭେଦିଲେ ଭଲ୍ ଲାଗ୍ବା ବୋଲିକିରି। ତାପରେ ଏଇଟା ଫେର୍ ପାରେ ଘାଣ୍ଟି ଦଉଛେଁ। ପୁରା ଶୁଖା ହେବା ତକ୍ ଟିକେ ଆମେ ଟିକେ ଭଜା କଲା ବାଗି କର୍ମା। ତାପରେ ଯାଇକି ଆମେ ପଛେ ପାଏନ୍ ଟିକେ ଦେମା। ବୋଇଲେ ମସଲାରେ ଟିକେ ଭଜା ହେଲେ ଟିକେ ପୋଟଲ୍ ବି ଆର୍ ଟିକେ ସିଝଲା ଭଲିଆ ବି ହେବା, ଆର୍ ଆଲୁ ବି ଆର୍ ଟିକେ ସିଝବା। ଆମେ ହେଥିରେ ଟିକେ ଏନ୍ତା ଭାଜ୍ମା ତାହେଲେ ସାଧା। ଯେନ୍ ଯଦି ପୁରା ଛାନି ଦେବେ ବୋଲେ ଘାଏକେ ମସଲା ସଙ୍ଗେ ପକେଇକରି ଘାଣ୍ଟିକରି ତାପରେ ପାଏନ୍ ଦେବେ ବୋଲେ ବି ହେବା। ହେଲେ ଏଇଟା ପୋଟଲ୍ ଟିକେ ମୁଇଁ ବେଶୀ ଭଜା ନି କରିମି ବୋଲିକିରି ଏଇଟା ମସଲା ସଙ୍ଗେ ଏଇଟା ମୁଇଁ ଟିକେ ଭଜା କରିଦଉଛେଁ। ଆଲୁ ବି ପୁରାପୁରି ସିଝିଗଲାନ।
ତାପରେ ଏଇଟା ମୁଇଁ ପ୍ୟାନ୍ ଗୁଟେ ଗିନା ବାଇ ଦେଇ ଦଉଛେଁ, ବେଶୀ ବି ନି। ଆମେ ଏଟାକେ ପୁରା ଶୁଖା ବି ନି କର୍ମା ଅତି କି ପୁରା ଆମେ ପାନିଆ ବି ନି କର୍ମା, ଟିକେ ଟିକେ ଖାଲି ଟିକେ ଶୁଖା ଶୁଖା ବି ଥିବା, ଯେନ୍ଟାକି ପଖାଲ ଭାତେ ବି ଆମେ ଖାଇଲେ ବି ଭଲ୍ ଲାଗ୍ବା, ଆର୍ ଶୁଖା ଭାତେ ଖାଇଲେ ବି ଭଲ୍ ଲାଗ୍ବା କି ରୁଟି ପରଟାରେ ବି ଖାଇଲେ ଭଲ୍ ଲାଗ୍ବା। ତାପରେ ମୁଇଁ ଏଇଟା ଦୁଇ ଗିନା ବାଇ ପାଏନ୍ ଦେଇଦେଲି, ଆରୁ ଏଟାକେ ଟିକେ ଆମେ ଡବକିବାର୍ ଲାଗି ଦେମା। ତାପରେ ମୁଇଁ ଗରମ ମସଲା ଗୁଣ୍ଡ ନେଇଛେଁ, ଯାର୍ ପସନ୍ଦ ହିସାବେ ଯେନ୍ ଗରମ ମସଲା ଗୁଣ୍ଡ ଦେଇପାରବେ। ତାପରେ ଏଟାକେ ଆମେ ଫେର୍ ପାରେ ଫୁଟବାର୍ ଲାଗି ଦେମା। ଦେଖୁନ୍, ଏଇଟା ଶୁଖା ବି ହେଇଗଲାନ। ଗ୍ୟାସ୍କେ ଟିକେ ଆମେ ସ୍ଲୋ କରିଦେଇଥିମା, ଆରୁ ଏଟାକେ ଟିକେ ଫୁଟବାର୍ ଲାଗି ଦେମା ବୋଲେ ଫେର୍ ପାରେ ଭଲସେ ବଢ଼ିଆ ସେ ଭେଦବା ମସଲା। ଦେଖୁନ୍, କେନ୍ତା ପୁରା ବଢ଼ିଆ ଦିଶୁଛେ। କମ୍ ମସଲାରେ ବି ଆମର୍ ତରକାରୀ ପୁରା ବହଲିଆ ବି ଦିଶୁଛେ, ଆରୁ ଖାଇବାର୍ ଲାଗି ବି ପୁରାପୁରି ବଢ଼ିଆ ଲାଗ୍ବା। ଦେଖ୍ବାର୍ ଲାଗି ବି କେନ୍ତା ସୁନ୍ଦର ଦିଶୁଛେ। ଯେନ୍ମାନେ ଯଦି ପ୍ଲିଜ୍ ମୋର୍ ଭିଡ଼ିଓ ଦେଖୁଛନ୍ ବୋଲେ ପ୍ଲିଜ୍ କମେଣ୍ଟ ଗୋଟେ କରିବେ, ମୋତେ ଦେଖିକରି ଖୁସି ଲାଗ୍ବା, ଆଗ୍କେ ନୂଆ ନୂଆ ଭିଡ଼ିଓ ବନାବାର୍ ଲାଗି ଭଲ୍ ଲାଗ୍ବା। କେହି ବି ମୋର୍ ଭିଡ଼ିଓକେ କମେଣ୍ଟ ବି ନି କର୍ବା କି ଲାଇକ୍ ଗୋଟେ ବି ନି କର୍ବା। ତାପରେ ଏଇଟା ଦେଖୁନ୍, ମୁଇଁ କଢ଼େଇ ଗୋଟେରେ ଏଇଟା ମୁଇଁ ବାହାର କରିଦଉଛେ। କେନ୍ତା ବଢ଼ିଆ ଦିଶୁଛେ ଆମର ପୋଟଳ ତରକାରୀ। ଏନ୍ତା କରି ବନେଇକରି ଆମେ ରୁଟି ପରଟାରେ ବି ଖାଇ ପାର୍ମା। ଆର୍ ଆମେ ଯେନ୍ମାନେ ରୁଟି ପରଟାରେ ଟିଫିନ୍ ନେସନ୍ ବୋଲେ ଏନ୍ତା କରି ବନେଇକରି ବି ନେଇପାରବେ ବୋଲେ ବି ଖାଇବାର୍ ଲାଗି ରୁଟି ପରଟାରେ ବି ପୁରାପୁରି ବଢ଼ିଆ ଲାଗ୍ବା। ଏନ୍ତା କରି ବନେଇ ଦେଖିବେ, ଆର୍ ଯାହାକେ ଯଦି ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ କମେଣ୍ଟ ଗୋଟେ କରିବେ। ଆର୍ ମୋର୍ ଆଗ୍କେ ନୂଆ ନୂଆ ଭିଡ଼ିଓ ମାନେ ବି ଦେଖ୍ବାର୍ ଲାଗି ବି ପାଇବେ, ଯେନ୍ମାନେ ଯଦି ସବସ୍କ୍ରାଇବ୍ କରିଥିବେ।